ଏକ୍ସପିରିଏନ୍ସ ଥିଲା ଫିଲ୍ମର?
ବହୁତ ଖୁସି ଲାଗୁଛି ଦ୍ୟାଟ୍ ରଜରେ ମୋର ସିନେମା ଆସୁଛି ଡାଇରୀ, ଆଣ୍ଡ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଆମେ ଯେତେବେଳେ ସୁଟ୍ କରୁଥିଲୁ, ବିଲକୁଲ ବି ଫିଲ୍ ହଉନଥିଲା କି ଆମେମାନେ ସୁଟ୍ କରୁଥିଲୁ। ବହୁତ ଫନ୍ ୱେରେ, ବହୁତ ମଜାରେ ଆମମାନଙ୍କ ସୁଟ୍ ସରିଗଲା, ଜଣା ବି ପଡ଼ିଲାନି।
କେତେ ଆଶାବାଦୀ ଅଛନ୍ତି? ରଜରେ ଚାରି ଚାରିଟି ଫିଲ୍ମ ଆସୁଛି।
ଚାରି ଚାରିଟା ସିନେମା ଆସୁଛି, ତା ଭିତରୁ ମାନେ ସମସ୍ତଙ୍କର ପର୍ସନାଲି ନିଜ ନିଜର ହାର୍ଡୱାର୍କ ଅଛି ସିନେମା ପାଇଁ, ସମସ୍ତେ ଭଲ ହିଁ କରିଥିବେ। ଆମେ ଆମ ଚେଷ୍ଟା କରୁଛୁ, ବାକି ଲୋକମାନଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ।
ପ୍ରଥମ ଥର ଅର୍ଧେନ୍ଦୁଙ୍କ ସାଙ୍ଗରେ କରିଛନ୍ତି ଆକ୍ଟିଂ, କେମିତି ଥିଲା? ନର୍ଭସ୍ ଥିଲେ ନା?
ନାଇଁ, ନର୍ଭସ୍ ମାନେ ହଁ, ଟିକେ ଫର୍ଷ୍ଟ ଡେ ଡର ଲାଗୁଥିଲା କ'ଣ କେମିତି ହବ, but Ardhendu is a gem of a person. ବହୁତ ବଢ଼ିଆ କୋଅପରେଟ୍ କରିକି ମୋ ସହିତ ସିନେମାଟି ସରି ବି ଗଲା ଆଉ ଜଣା ପଡ଼ିଲାନି।
ଯେହେତୁ ପ୍ରଥମ ଫିଲ୍ମ ଅର୍ଧେନ୍ଦୁଙ୍କ ସହିତ ପ୍ରଥମ ଫିଲ୍ମ ଆପଣ ବଡ଼ ବ୍ୟାନର, ଆପଣ ବହୁତ ସିରିଏଲ କରିଛନ୍ତି, ବହୁତ ଭିଡ଼ିଓ ମଧ୍ୟ କରିଛନ୍ତି। ଫିଲ୍ମ ଆଉ ସିରିଏଲ ଭିତରେ କିଛି ତଫାତ ଦେଖୁଛନ୍ତି ମ୍ୟାଡ଼ାମ?
ଆଜ୍ଞା।
ଫିଲ୍ମ ଆଉ ସିରିଏଲ, ମାୟା ସିରିଏଲ ଆପଣଙ୍କର ପୁରା ସୁପର ହିଟ୍।
ଫିଲ୍ମ ଆଉ ସିରିଏଲ ଭିତରେ କିଛି ଡିଫରେନ୍ସ ଦେଖୁଛନ୍ତି?
ସିନେମା ଆଉ ସିରିଏଲ ଭିତରେ ବହୁତ ବଡ଼ ଡିଫରେନ୍ସ ଅଛି, ଏମିତି ନାହିଁ କି ନାହିଁ। ଦୁଇଟା ଯାକ ଅଲଗା ଜୋନରର ଜିନିଷ। ସିରିଏଲ ଆପଣ ଡେଲି ମାନେ ଡେଲି ଡେଲି ସୁଟ୍ କରିବାକୁ ପଡ଼େ, ସିନେମା ଗୋଟେ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ ପାଇଁ ସୁଟ୍ କରିବାକୁ ପଡ଼େ। ଦେନ୍ ସିରିଏଲର ପରଫର୍ମାନ୍ସ ଷ୍ଟାଇଲଟା ବି ଟିକେ ଅଲଗା, ସିନେମାରେ ପରଫର୍ମାନ୍ସ ଷ୍ଟାଇଲଟା ବି ଟିକେ ଅଲଗା। ତ ସିରିଏଲ ହେଉଛି is all about drama and cinema is all about realistic ଜିନିଷ ଗୁଡ଼ାକ। ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍ ଆକ୍ଚୁଆଲି, ବଟ୍ ହଁ, ଦୁଇଟା ଯାକ ନିଜ ନିଜ ବାଟରେ ବହୁତ ଅଲଗା। ସିରିଏଲ ବି ଅଲଗା, ସିନେମା ବି ଅଲଗା, କିନ୍ତୁ ମୁଁ ଦୁଇଟା ଯାକ ଯେହେତୁ କରିଛି, ମୋତେ ଦୁଇଟା ଯାକ କରିବା ପାଇଁ ବହୁତ ବଢ଼ିଆ ଲାଗିଛି।
କାଶ୍ମୀରରେ ଥଣ୍ଡାରେ ଆପଣ ସୁଟିଂ କରୁଥିଲେ, ଶୀତ ଲାଗୁଥିଲା ନା ପାଗ କେମିତି ଥିଲା?
ବହୁତ ଥଣ୍ଡା ଲାଗୁଥିଲା, -5 ଡିଗ୍ରୀ ସେଲସିୟସ୍ ଥିଲା, ବହୁତ ବହୁତ କଷ୍ଟ ହେଇଛି।
ଯେଉଁମାନେ ବି ଆଜି ଜସ୍ମିନଙ୍କ ସହିତ ବହୁତ ଫିଲ୍ମ ଯାଇଛି, ସେ ଏଲିନା ହୁଅନ୍ତୁ କି ରଚିତା ହୁଅନ୍ତୁ, ଯିଏ ବି ସୁପର ହିଟ୍ ହେଇଛି ଫିଲ୍ମ ଏବଂ ସେମାନେ ଆଗ ଧାଡ଼ିର ସୁପରଷ୍ଟାର ହେଇଛନ୍ତି। ଭାବୁଛନ୍ତି କି ଜସ୍ମିନ ମଧ୍ୟ ଅର୍ଧେନ୍ଦୁ ସହ ଫିଲ୍ମ କଲା ପରେ ଗୋଟେ ସୁପରଷ୍ଟାରରେ ସେ
ସୁପରଷ୍ଟାର ହବା କିମ୍ବା ଆଗ ଧାଡ଼ିର ନାୟିକା ହବା, ସେଇଟା ଭଗବାନଙ୍କ ହାତରେ ଅଛି ଆଉ ଦର୍ଶକମାନଙ୍କ ଭଲ ପାଇବା ହାତରେ ଅଛି। ମୁଁ ସେସବୁ କେବେ ଆଶା କରିନି। ମୁଁ କେବଳ କାମ କରିବାକୁ ଆସିଛି, ମୁଁ କାମ କରିବି, ଘରକୁ ପଳେଇବି।
ରଜ ମାର୍କେଟରେ ଗୋଟେ ଚାରି ଚାରିଟା ଯେହେତୁ ଫିଲ୍ମ ଆସୁଛି, ସବୁ କଣ୍ଟେଷ୍ଟରେ ନିଜର ନିଜର ଇଏ କରୁଛନ୍ତି, ଭାବୁଛନ୍ତି କି ଡାଏରୀ ସେ ଜାଗାରେ ପହଞ୍ଚି ପାରିବ?
It's not about competition. ସମସ୍ତେ ନିଜ ନିଜର କାମକୁ ମାନେ ଯିଏ ଯିଏ ଯାହା ଯେମିତି କରିଛନ୍ତି ତାକୁ ରିଲିଜ୍ କରିବେ ସିନେମାଟିକୁ, ଆଣ୍ଡ ସମସ୍ତଙ୍କର ତା ପଛରେ ହାର୍ଡୱାର୍କ ଅଛି। ତ ସମସ୍ତେ ନିଜ ନିଜ ସିନେମାକୁ ନେଇକି କିଛି କିଛି ଆଶାରେ ଥିବେ, ସେମିତି ଆମେ ବି ଆମ ସିନେମାକୁ ନେଇକି ଆଶାରେ ଅଛୁ ଯେ ଏଇଟା ଭଲ ହବ ବୋଲି।
ମ୍ୟାଡ଼ାମ, କେହି ନା କେହି ଜୀବନରେ ଗୋଟେ ଡାଏରୀ ଲେଖିଥାନ୍ତି, ଆପଣ କେବେ ଲେଖିଛନ୍ତି ଡାଏରୀ?
ମୁଁ ଲେଖିଛି ଆଜ୍ଞା, ମୁଁ ଲେଖିଛି, ମୁଁ ବହୁତ ସାରା ଜିନିଷ ଲେଖିଛି ମୋ ଡାଏରୀରେ।
କ'ଣ ଲେଖିଛନ୍ତି ଡାଏରୀ?
ମୁଁ ଡେଲି ଡାଏରୀ ଲେଖୁଥିଲି
ଜୀବନ ଶୈଳୀ ଲେଖିଛନ୍ତି।
ଆଜ୍ଞା।
ସମସ୍ତଙ୍କ ଡାଏରୀରେ ଗୋଟେ ଗୋଲାପ ଫୁଲ ମଧ୍ୟ ଥାଏ, ଯୋଉଟାକି ଶୁଖି ଯାଇଥାଏ। ଆପଣଙ୍କ ଡାଏରୀ ସବୁ ମିଳିବ କି?
ମୋ ଡାଏରୀରେ ଗୋଲାପ ଫୁଲ ମିଳିବନି, ଚକୋଲେଟ୍ ଜରି ମିଳିପାରେ, କାରଣ ମୁଁ ବହୁତ ଚକୋଲେଟ୍ ଖାଏ, କିନ୍ତୁ ଗୋଲାପ ଫୁଲ ମିଳିବନି।
ଚକୋଲେଟ୍ ଜରି।
ଆଚ୍ଛା, ଡାଏରୀ କହିବାକୁ ଗଲେ ଯଦି କହିବା, ସମସ୍ତଙ୍କ ଗୋଟେ ଗୋଟେ ଜୀବନ କାହାଣୀ ଡାଏରୀ ଲେଖା ହେଇଛି। ଜସ୍ମିନର ଡାଏରୀରେ ସେମିତି କିଛି ପୂର୍ବରୁ ଜୀବନ କାହାଣୀ ଲେଖା ହେଇଥିଲା ଯାହାଦ୍ୱାରା କି ଅଫର ମିଳିଲା ଡାଏରୀ ଫିଲ୍ମ ପାଇଁ, ନା ସେମିତି କିଛି ନାହିଁ?
ଜୀବନ କାହାଣୀ କିଛି ଲେଖା ହେଇଛି?
ନା, ଡାଏରୀ is always confidential, ମାନେ ସେଟା ପର୍ସନାଲ ଜିନିଷ, ସେଟାକୁ ଆଉ ସମସ୍ତଙ୍କ ସାମ୍ନାରେ ଥୋଡ଼ି କହିବି ତା ଭିତରେ ମୁଁ କ'ଣ ଲେଖୁଥିଲି।
ଆଚ୍ଛା, ଅର୍ଧେନ୍ଦୁ ମଣିଷ ହିସାବରେ କେମିତି? ମଣିଷ ହିସାବରେ?
ଅର୍ଧେନ୍ଦୁ ଗୋଟେ ବହୁତ ହି ବଢ଼ିଆ ମଣିଷ। ମୁଁ ସେଇ ତ କହିଲି, is a gem of a person, golden heart and ବହୁତ ହି ନାରୀମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ସେଟା ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ।